ଫେସବୁକ୍ରେ ପରିଚୟ, ତାପରେ ଚାଟିଂ ଆଉ ଡେଟିଂ, ଶେଷରେ ବିବାହ। କିନ୍ତୁ ଏହା ଆମେ ଚିନ୍ତା କରୁଥିବା ସାଧାରଣ ବିବାହର କଥା ନୁହେଁ, ସାତ ଦରିଆ ପାରି ଏକ ପ୍ରେମ ବିବାହର କାହାଣୀ।
ସାତ ଦରିଆ ଡେଇଁ ଓଡ଼ିଶାରେ ବିଦେଶିନୀ ଗୋରୀ, ଆଉ ବେଦୀରେ ସାଜିଛି ଓଡ଼ିଆ ବୋହୂ। ପାରମ୍ପରିକ ରୀତିନୀତିରେ ହୋଇଛି ରାଜକନିକା ପ୍ରଧାନପଡ଼ା ଗାଁର ଅନିମେଷ ଦାସଙ୍କ ସହ ତାଙ୍କର ବିବାହ। କାଲିଫର୍ଣ୍ଣିଆର ଏକ ହସ୍ପିଟାଲର ଆଡମିନିଷ୍ଟ୍ରେଟିଭ ଅଫିସର ଥିବା ଏନା ମୋନିକା ରନିଲଙ୍କ ସହ ଫେସବୁକ୍ରେ ପରିଚୟ ହୁଅନ୍ତି ଅନିମେଷ। ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ଅନିମେଷଙ୍କର ଏହି ସମ୍ପର୍କ ପ୍ରେମର ରୂପ ନିଏ।
I'm feeling rested after all of that, because it's just the anticipation and making sure that I did everything correctly per Oriya custom.
ଦୀର୍ଘ 3 ବର୍ଷର ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଲେ ପରିବାର ଲୋକେ। ଉଭୟ ପରିବାରର ସହମତିରେ ହୋଇଛି ସେମାନଙ୍କର ବାହାଘର। ବିବାହ ଉତ୍ସବରେ ଏନା ମୋନିକା ରନିଲଙ୍କ ବାପା, ମା ଓ ଭଉଣୀ ଯୋଗ ଦେଇଥିଲେ। ଜଣେ ନିଛକ ଓଡ଼ିଆ ବୋହୂଟିଏ ପରି ସମସ୍ତ କାମ କରୁଛନ୍ତି ଏନା ମୋନିକା। ଅନ୍ୟପଟେ ବିଦେଶିନୀ ବୋହୂକୁ ପାଇ ଅନିମେଷର ପରିବାର ଲୋକେ ବହୁତ ଖୁସି।
ସେ ଇଣ୍ଟରନେଟ୍ରେ ଦେଖା ହେଇଥିଲା। ମୁଁ ତ ଜାଣିନଥିଲି ତା ବିଷୟରେ ବେଶୀ। ଇଣ୍ଟରନେଟ୍ ଦେଖା ହେଇକି ପୁଣି କିଛି ଦିନ ପରେ ମିଶିଲୁ ଆମେ। ତା ପରିବାର ତ ମୁଁ ବୋଧେ ବର୍ଷକ ପରେ ମିଶିଥିଲି। ମୋ ପରିବାର ତା ବାରରେ ଜାଣିଥିଲା, କାହିଁକି କିନ୍ତୁ ଗାଁରେ ଯେମିତି ଇଣ୍ଟରନେଟ୍ ଏବେ ହେଇନି, ତ face to face video calling ହେଇପାରିବନି। ତ ମୁଁ କ'ଣ କଲି, ମୋ ବଡ଼ ବାପା, ବଡ଼ ମା ଓ ମୋ ମା ବାପା ଯେବେ ୟୁଏସ୍ ଗଲେ, ତ ତାଙ୍କୁ ମିଶେଇ ଦେଇଥିଲି।
ଅନିମେଷ ଓ ଏନା ମୋନିକାଙ୍କ ସମ୍ପର୍କ ପ୍ରେମ ଜାତିଗୋତ୍ର ସୀମା ସରହଦର ବାଧା ମାନେ ନାହିଁ, ତାହା ପୁଣି ଥରେ ପ୍ରମାଣ କରିଛି। ବିଦେଶିନୀ ରାଜକନିକା ଅଞ୍ଚଳର ବୋହୂ ହେବା ପରେ ଏହା ଏବେ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।